ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ସମସ୍ତଙ୍କୁ ଆଜି ଦଶମୀ ଏ ତ ଜାନୁଛନ୍, ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। କିନ୍ତୁ ମୋର ଭିଡ଼ିଓଟା ତ ଆପଣମାନଙ୍କ ନିକେ କାଲିକା ପହଞ୍ଚିବା। ଆଉ କାଲି ଯେନ୍ଟା ଥିବା ଆମର ସୁନାବେଶ ଥିବା। ଆଉ 2 ଦିନ ତ ଏଇଟା ଭିଡ଼ିଓ ମୁଇଁ କିଛି ବି ନାଇଁ ଦଉଥାଇ, ଦିନେ ଖାଲି ଲାଇଭ୍ ଆସିଥିଲି ଆଉ ଭିଡ଼ିଓ ତ ମୁଇଁ ଦେଇ ନାଇଁ ପାରୁଥାଇ। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ିଛୁଁ ଯିବାର୍ ଲାଗି ଦେଖି ରଥଯାତ୍ରା ଦେଖି। ରଥଯାତ୍ରା ଦେଖି ଯିବାର କେତେ ମନ। ବର୍ଷା କେନ୍ତା ହଉଛି ଦେଖୁନ୍। ଆଉ 2 ଦିନ ଧରିକରି ପୁରା ଲଗାତାର ବର୍ଷା ହଉଛେ। ଆଉ ରଥ ଦିନ ତ ଯାଇ ନାଇଁ ପାରିଲୁ, ହେଲେ ବାହୁଡ଼ା ଦେଖି ଯିମୁ ବୋଲିକିରି ମାନେ କେତେ ଉତ୍ସାହ ଦେଇଥିଲୁ। ହେଲେ ତାମାନେ ଆଜି ବି କାଲିଠାନୁ ହେଲାନ ପୁରା ଲଗାତାର ଏଇଟା ବର୍ଷା ହଉଛେ। ବର୍ଷା ବିଲକୁଲ ବି ଛାଡ଼ବାର୍ ନାଇଁ। ବେଲେ ଫିର୍ ବି କିନି ବହୁତ ବେଲେ ଦେଖିଲୁ ବେଲେ ଘାଏ ବର୍ଷା ହଉଛେ ଆଉ ଘାଏ କିନି ନାଇଁ ହେବାର୍, ଛାଡ଼ି ଯାଉଛେ। ବେଲେ ଲାଷ୍ଟକେ ଏଇଟା ଫେର୍ ବାହାରି ପଡ଼ିଛୁଁ, ଯୋଉ ସୋଚ୍ ହେଲେ ଆଏମା। ଆଉ ହୁଏତ ଅଧା ଦୂରେ ବର୍ଷା ନାଇଁ ହଉଥିବା ବେଲେ ବି ବୁଲିକରି ହେଲେ ପଲେଇ ଆସ୍ମୁ। ଆଉ କିଛି କିଛି ଯଦି ସାମାନ ଆନବାର୍ ଥିବା ବି ଆନି ଆସ୍ମୁ ବୋଲି ଏଇଟା ଆମେ ବାହାରି ପଡ଼ିଛୁଁ। ଆଉ ଘାଏ ଘାଏ କିନି ପୁରା ବର୍ଷା ଛାଡ଼ି ବି ଯାଉଛେ ଆଉ ଫେର୍ କିନି ଲଗାତାର ହଉଛେ, ଏଥିର୍ଲାଗି ନାଇଁ ବାହାରିଥାଇ। ଆଉ ଏଛେନ୍ ଇଟା ବାହାରିଛୁଁ, ହେଇଗଲାନ 4:30। ତ ଏନ୍ତା ତ ଯାତ୍ରା ହେଲେ କାଣା ହେବା? ଜଗନ୍ନାଥ ମନ୍ଦିରରେ ରଥ ହେସି, ଏନ୍ତା ତ ହେଲେ କାଣା ରଥ ହେବା କି କାଣା ହେଲେ ଲୋକ ଆସିବେ ବର୍ଷା ହେଲେ? ତ ଯଦି କେହି ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ, ବେଲ୍ ଆଇକନ୍କେ ଛୁଇଁ କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି, ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ଭିଡ଼ିଓକେ ଜରୁର ଲାଇକ୍ଟେ କରିଦେବେ। ତ ଯେଉଁ ଏଛେନ୍ କେତେ ଦୂର ଆମେ ଯାଇପାରୁଛୁଁ, ଯାତ୍ରା ଦେଖିପାରୁଛୁଁ କି ଯାତ୍ରାନୁ ଘୁଞ୍ଚି ଆସୁଛୁଁ କି କାଣା ହଉଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଏଇଟା କେନ୍ତା ବର୍ଷା ହଉଛେ। ଆଉ ବାହାରିଲୁ କି ଆଉ ଟିକେ ଫେର୍ ବଢ଼ିଗଲା। ଯୋଉ ବାହାରିଛୁ ତ ଭିଜିଲେ ଭିଜମା ଘୁଚି ଆମେ ଅଧା ଦୂରୁ। ଦେଖୁନ୍, ଛତ୍ରୀ ଧରି ଧରି ଯାଉଛନ୍ ସମସ୍ତେ। ଆଉ ମୁଇଁ ବେଗ୍ଟା ଓହ୍ଲେଇଛେ, ଏଥିରେ ବେଗ୍ ମାନେ ଅଛେ, ସାମାନ ବି ଆନମୁ ହେଲା ବେଲେ। ରାସନ ସାମାନ ସରିଲାନ କିନି, ଗଲା ଥର ତ ବି ହେନ୍ତା ଯେନ୍ ବର୍ଷା ହେଲା ପଲେଇ ଆସିଲୁ। ବେଲେ ରାସନ ସାମାନ ବି ଏଇଟା ଦେଖୁନ୍ ହନୁମାନ ମନ୍ଦିର। ବେଲେ ରାସନ ସାମାନ ବି ଆନମୁ ବେଲେ ବେଗ୍ ବୁଗା ସବୁ କିନି ଏଥିର୍ ଭିତରେ ଭରା ହେଇଛେ। ବେଲେ ଏନ୍ତା ବେଗ୍ ଉଲାଲେ କିନି ସେ ପାଠ ପଢ଼ି ଗଲା ବାଗିର୍ ଲାଗ୍ସି। ଆଉ ପଢ଼ା ଟାଇମ୍ରେ ହିଁ ଏନ୍ତା ବେଗ୍ ଉଲେଇକରି ହିଁ ଯାଉଥିଲୁ, ବାକି ବେଲେ ଆଉ କେନ୍ ହେନ୍ତା ନହେଲେ ୱାନ୍ ସାଇଡ଼୍ ବି ତାକେ ଯେତେବେଲେ ଯେନ୍ତା ଧରୁଥିଲୁ। ତ ଚାଲୁନ୍ ଫିର୍ ଯିମା ଆଗକେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଏଇଟା ଦେଖୁନ୍ ଆସିଲୁ ଆଉ ଏଇନା ପେଟ୍ରୋଲ ପମ୍ପରେ ଜଷ୍ଟ ତେଲ ଭରେଇ ସାରିଛୁଁ କି ନାଇଁ, ବହୁତ ଜୋର ବର୍ଷା ହେଲା। ଆଉ ଏତ୍କି ଜୋର ଯେ ଏଇଟା ଅଟକି ଦେଇଛୁଁ ଗୋଟେ ଜାଗାରେ। ହେନ୍ତା ଜୋର ବର୍ଷାରେ ତ ଯାଇ ବି ନା ହୁଏ ନା, ବେଲେ ଏଇଟା ଆମେ ଅଟକି ଦେଇଛୁଁ। ଆଉ ଫିର୍ ବର୍ଷା ଟିକେ କମୁ ଆଉ ଯିମା। ଆଉ କେନ୍କେ ଗୋଟେ ବାହାରି କରି ଗଲା ବେଲେ ବି ଜହ ଭିଜିଲେ ଟିକେ ଭଲ୍ ଲାଗେ, କିନ୍ତୁ ଘୁଚଲା ବେଲେ ଯେତ୍କି ଭିଜିଲେ ବି ମଜା ଲାଗ୍ସି। ବେଲେ ଟିକେ କମିଗଲେ ଫେର୍ ଆଗ୍କେ ଯିମା। ଆଉ ଏଇ ରଥ ଦେଖି ନାଇଁ ହୁଏ ନ ବାଗିର୍ ଲାଗୁଛେ, କିନ୍ତୁ ଯେନ୍ତା ହେଲେ ବି ତ ମହାପ୍ରଭୁଟା ବାହାରେ ଥିବେ ନା, ମହାପ୍ରଭୁ ଦର୍ଶନ କରିକରି ହେଲେ ଆସ୍ମା। ଦେଖୁନ୍ ଏଇଟା ଆଉ ଫାଇନାଲି ପହଞ୍ଚିଯିମୁ ଆମେ ମନ୍ଦିର। ବର୍ଷା ବି ପୁରା ଛାଡ଼ିଗଲା। ପୁରେ ପୁରେ ହଉଛେ ଯେ ଚଲବା ଏନ୍ତା ପୁରେ ପୁରେ ବର୍ଷା ବି ଭଲ୍ ଲାଗ୍ବା। ଅତି ପୁରେ ପୁରେ ହଉଛେ, ବେଶୀ ବି ନାଇଁ ହେବାର୍। ଆଉ ପାଗ ପୁରା ମସ୍ତ ଲାଗୁଛେ ଯିବାର୍ ଲାଗି। ତ ଚାଲୁନ୍ ଆପଣମାନଙ୍କୁ ବି ଦର୍ଶନ କରାଉଛେ ଭଗବାନଙ୍କର।
ମନ୍ଦିର ପାଖାପାଖି କେତେ ଗାଡ଼ି ଜାମ୍ ଲାଗିଛେ ଦେଖୁନ୍। ଆଉ ଏନ୍ତା ଗାଡ଼ି ଜାମ୍ ହେଇଥିଲା ଯେ ମୁଇଁ ତ ଜାନଲି ପକାଲି ଏଇଟା ଦେଖିକରି ଯେ ବହୁତ ଲୋକ୍ ବାକ୍ ଭିଡ଼ ହେଇଛନ୍ ମତେ ଲାଗୁଛେ, ନହେଲେ ଏଇ ଜାଗା କିନି ପୁରା ଖାଲି ଥିସି। ଆମେ ଯେତ୍କି ଥର ବି ଆଗରୁ ଯାଇଛୁଁ, ପୁରା ରୋଡ କିନି ପୁରା ଛିନା ଥିସି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଏ ବାଇକ୍ର ଛତା ଦେଖୁନ୍, ମତେ ବଡ଼ା ଭଲ୍ ଲାଗଲା ଯେ କିନି ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛି।
ଏଇଟା ପହଞ୍ଚି ଆସିଲୁ ଆଉ ବର୍ଷା ଫେର୍ ଟିକେ ଟିକେ ହେଇ ବସଲାନ। ଆଉ ବହୁତ ଲୋକ ଭିଡ଼ ଅଛନ୍। ଏନ୍ତା ପାଗେ କେହି ନା ଆସିଥିବେ କାଇଁ ବୋଲଛନ୍, ବାକି ବହୁତ ଭିଡ଼ ଅଛନ୍। ଆଉ ପାଗ ଟିକେ ଭଲ୍ ଥିଲେ ତ ଆହୁରି କେତେ ଲୋକ ଆଇତିଛେ କହିଲେ ନା ସରେ। ଆଉ ଏଇଟା ପାର୍କିଂରେ ମାନେ ଏତ୍କି ଲୋକ ଅଛନ୍, ଗାଡ଼ି ଲଗାବାର ଲାଗି ଜାଗା ନାଇଁ ଅଛି। ମନ୍ଦିର ଏଇଟା ପଛ ସାଇଡ୍ରେ ପାର୍କିଂ ଲାଗି ଜାଗା ବନା ହେଇଛେ। ଆଉ ଏଇନେ ସବୁ ଗାଡ଼ି ରଖା ହଉଛେ, ଦେଖିପାରୁଥିବେ। ତ ସେ ରଖିଲେ ନା ବାଇକ୍। ଏଇଟା ବର୍ଷା ହେଲାନ ଆଉ ଯୋଉ ଫେର୍ ମନ୍ଦିର ଟିକେ ଦର୍ଶନ କରି ଆସ୍ମା। ଦେଖୁନ୍ ଏଇଟା ମନ୍ଦିର ଭିତରକେ ପଲେଇ ଆସିଲୁ ଆଉ କେତେ ଲୋକ ଅଛନ୍ ଦେଖୁନ୍, ଭକ୍ତମାନଙ୍କର ଭିଡ଼ ଲାଗିଛେ।
ଆଉ ଏଇନେ ଫଟୋଗ୍ରାଫି ଚାଲିଛେ ସବୁଆଡ଼େ। ଭିତରେ ତ ଏଲାଉ ନାଇଁନ। ଘଣ୍ଟା ବାଦ୍ୟ ଶୁଭୁଛେ ଆଉ ରଥ ତ ନାଇଁ ଦିଶବାର୍। ଦେଖୁ ଫେର୍ କେନ ଅଛନ୍ ରଥ, ଆଉ ଆପଣମାନଙ୍କୁ ଫେର୍ ମୁଇଁ ଦର୍ଶନ କରୁଛେ। କେନା କ୍ୟୁଟ୍ ଛୁଆ ଦେଖୁନ୍, ଆଉ ତାର ଫଟୋ ଭିଡ଼ିଓ ବନଉଛନ୍। ମସ୍ତ ଲେହେଙ୍ଗା ପିନ୍ଧିଛେ, ବଢ଼ିଆ ସଜେଇ ଦେଇଛନ୍। ଦେଖୁନ୍, ବାହୁରି କିନ୍ଦ୍ରି ଆସିଲୁ। ଏଛେନକା ଯିମୁ ଆମେ ଗମ୍ଭୀରା ଭିତରକେ ଦର୍ଶନ କରି। ଗମ୍ଭୀରା ଭିତରେ ତ ମହାପ୍ରଭୁ ନାଇଁ ଥିବେ, ଗମ୍ଭୀରା ଭିତରେ ତ ମହାପ୍ରଭୁ ନାଇଁ ଥିବେ, ଫିର୍ ବି ଦର୍ଶନ କରି ଆସ୍ମା। ଆଉ ଏଇ ଜାଗା କିନି ବହୁତ କେୟାରଫୁଲି ଯିବାର୍କେ ପଡୁଛେ, ନାଇହେଲେ କିନି ଏତ୍କି ସ୍ଲିପ୍ ହଉଛେ ଯେ ନାଇଁ କହୁନ, ଥାବେ ଥାବେ ଯିବାର୍କେ ପଡୁଛେ। ଆଉ ଯାଅ ଚାଲ, କେନ୍ ଆଡ଼େ ଚଢ଼ମା, ଇଆଡ଼ୁ କି ସେ ସାଇଡ଼୍ ଆଡ଼ୁ?
ହେଡୁ ବନ୍ଦ ହେଡୁ।
ଦେଖୁନ୍, ସମସ୍ତେ ଯେ ଯାହାର ଫଟୋ ଭିଡ଼ିଓ ଚାଲିଛେ ସମସ୍ତଙ୍କର। ଏଇଟା ଦେଖୁନ୍, ପଲେଇ ଆସିଲୁ। ଆଉ ଗମ୍ଭୀରା ଭିତରେ ଖାଲି ଥିସନ୍ ବୋଲି ଭାବୁଥିଲୁ, ହେଲେ ମୁଇଁ ତ ନାଇଁ ଜାନି ବେଶୀ କିଛି। ଆଉ ଭିତରେ ବି ଭଗବାନ ଅଛନ୍। ଆଉ ମାଉସୀ ମନ୍ଦିର କେନ ବନେଇଛନ୍ ଯେ, ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଯିମା, ଚାଲନ୍ ମାଉସୀ ମନ୍ଦିର ଦର୍ଶନ କର୍ମା, ରଥ ଦେଖମା। ସ୍ଲିପ୍ ହଉଛି, ଦେଖିକିରି ଆସ। ଦେଖୁନ୍, ପଲେଇ ଆସିଲୁ। ଆଉ ମନ୍ଦିର ପୁରା ସାମ୍ନାରେ ବନେଇଛନ୍ ମାଉସୀ ମନ୍ଦିର ଯେନ୍ଟା। ଆଉ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ, ଟିକେ ଦେଖୁନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁବେଲେ ଭକ୍ତମାନେ ଯାଏସନ୍ ଭଗବାନକେ ଦର୍ଶନ କରବାର୍ ଲାଗି, ହେଲେ ରଥଯାତ୍ରା ଏନ୍ତା ଗୋଟେ ଫେଷ୍ଟିଭାଲ୍ ଏ ଯେନ୍ଥିରେ କି ଭଗବାନ ନିଜେ ତାଙ୍କର୍ ଭକ୍ତମାନଙ୍କୁ ଦେଖା ଦେବାର୍ ଲାଗି, ତାଙ୍କର୍ ସାଙ୍ଗେ ଭେଟ୍ ହେବାର୍ ଲାଗି ନିଜେ ଭଗବାନ ବାହାରକେ ପଲେଇ ଆଇସନ୍ ଆଉ ତାଙ୍କର୍ ଭକ୍ତମାନଙ୍କୁ, ସବୁ ଭକ୍ତମାନଙ୍କୁ ଦେଖା ଦେସନ୍, ଦର୍ଶନ ଦେସନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବି ଟିକେ ଦର୍ଶନ କରିଦଉନ୍ ଭଗବାନଙ୍କର। ଆଉ ଭଗବାନ ଏଇଟା ବାହାରକେ ଆସିଛନ୍ ତାଙ୍କର ଭକ୍ତମାନଙ୍କୁ ଦେଖବାର୍ ଲାଗି, ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। ଆଉ ଗୋଟେ ଦିନ ପରେ ଫେର୍ ଭଗବାନ ଚାଲିଯିବେ ଗୁମ୍ଫା ଭିତର, ମାନେ ତାଙ୍କର ଗମ୍ଭୀରା ଭିତରକେ। ଆଉ ଭିତରକେ ଗଲେ ଯାକର ଏତକର ଭକ୍ତମାନେ ତାଙ୍କର ଦର୍ଶନ ପାଇପାରିବେ। ଆଉ ଫେର୍ ଗୋଟେ ବର୍ଷ ହେଇଗଲେ ଯାକର ଫେର୍ ଏନ୍ତା ଭଗବାନ ବାହାରି ଆସିବେ ତାଙ୍କର ମନ୍ଦିରରୁ ବାହାରକେ, ତାଙ୍କର ଭକ୍ତମାନଙ୍କର ନିକେ ବାହାରି ଆସିକରି ଫେର୍ ଦର୍ଶନ ଦେବେ। ତ ଯେନ୍ ଜିନିଷଟା ଏଛେନ୍ ଆମେ ଦେଖୁଛୁଁ, ଏଇଟା ଫେର୍ ଆମକୁ ଗୋଟେ ବର୍ଷ ପରେ ହିଁ ଦେଖବାର୍ ଲାଗି ମିଲବା।
ତାପରେ ଦେଖୁନ୍, ଆଉ ଇଆଡ଼େ କିଛି କଲଚରାଲ ପ୍ରୋଗ୍ରାମ ଅଛି ରାତିରେ, ଆଜି ବି ଆଉ କାଲି ବି, ଯେନ୍ଥିର୍ ଲାଗି ଷ୍ଟେଜ ବନା ହେଇଛେ, ଦେଖିପାରୁଥିବେ।
ଏଟା ଦେଖୁନ୍, ମନ୍ଦିରକେ ଲାଗିକରି ଗୁଟେ ବଡ଼ଟେ ହଲ୍ ବାଗି ଅଛି, କଳିଙ୍ଗ କଲଚରାଲ ସେଣ୍ଟର ବୋଲିକରି।
ଆଉ ସେନ ଏକ୍ଜିବିସନ୍ ଲାଗିଛେ, ବିଭିନ୍ନ ପ୍ରକାରର ଜିନିଷ୍ ମାନେ ଆନିକରି ସେ ଜାଗାରେ ଏକ୍ଜିବିସନ୍ ଲଗେଇଛନ୍, ଷ୍ଟଲ୍ ମାନେ ଲାଗିଛେ। ତ ସେନେ ମୁଇଁ କିଛି କିଛି ଭିଡ଼ିଓ ବନେଇଛେ ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ। ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
वो काम नहीं है। I give very good stuff at the very
इसका।
सर, ये कुर्ती है, ये 1790।
ଦେଖୁନ୍।
ଦେଖୁନ୍, ସେ ଭିତରୁ ଆମେ ବୁଲାବୁଲି କଲୁ ଆଉ ବୁଲିକରି ଏଇଟା ଫେର୍ ପଲେଇ ଆସିଲୁ ଆଉ ମନ୍ଦିର ଆଡ଼କେ ଯାଉଛୁ। ଆଉ ହେନୁ ସେ ହେଇକରି ଫେର୍ ଆମେ ପଲାମୁ, ରିଟର୍ନ ହେମୁ ଘରକେ। ଆଉ ଟିକେ ମୁଇଁ ନାଇଟ୍ ଭ୍ୟୁ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇ ଆସିଥିଲାନ, ତ ମନ୍ଦିରର ନାଇଟ୍ ଭ୍ୟୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍। ବହୁତ ଦିନର ଇଚ୍ଛା ଥିଲା, ମାନେ ରଥ ଦିନ ଆସି ନାଇଁ ପାରିଲୁ ବୋଲି ବାହୁଡ଼ାକେ ଆସ୍ମୁ ବୋଲି, ଆଉ ଦର୍ଶନ ହେଇଗଲା, ଯେନ୍ଟାକି ବହୁତଟେ ଖୁସ୍ ଲାଗଲା।
ଆଉ ଆମେ ସବୁ ଦର୍ଶନ କରି ସାରିଥିଲୁ ଆଉ ଏଛେନ୍ ବାହାରି ପଡ଼ଲୁ। ଫେର୍ ତ ବର୍ଷା ଷ୍ଟାର୍ଟ ହେଇଗଲା, ବନେ ଟିକେ ବର୍ଷା ହଉଛେ। ଆଉ ବାହାରି ପଡ଼ଲୁ, ଯାଏସୁଁ ଆଉ ଯେନ୍ଟା ନେଇକରି ଫେର୍ ଜଲ୍ଦି ଟିକେ ପଲାମୁ ଘରକେ। ଆଉ ଜହ ଫିର୍ ବର୍ଷା ହେଲେ ଯାଇ ନା ହୁଏ। ଯେନ୍ଟା ବି ଆସିଲୁ, ଦର୍ଶନ ଟିକେ ହେଲା, ସେଟା ବହୁତ ବଡ଼ଟେ କଥା ହେ, ନା ଆସି ହଉଥିଲା ଯେନ୍ଟା। ଆଉ ଇନ କଲଚରାଲ ପ୍ରୋଗ୍ରାମ ମାନେ ବି ଯେନ୍ଟା ହେବା ସେଟା ସନ୍ଧ୍ୟାରେ ହେବା। ବାକି ବର୍ଷା ତ ହଉଛେ, କହି ନା ହୁଏ, ବର୍ଷା ଛାଡ଼ଲେ କେନ ହେବା କି, ଏଥିଲାଗି ତ ଅଟକି ନାଇଁ ହୁଏ। ଏଛେନ୍ ଡେରି ବି ହେବା, ତ ପଲାସୁଁ। ଏତ୍କିରେ ଏଣ୍ଡ କରୁଛେ ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ। ଏଇଟା ଏନୁ ଆସିଲୁ ଆଉ ଗଲୁ ଡିମାର୍ଟ, ପୁରା ଭିଜି ଯାଇଛୁ ସରସର ହେଇକରି। ବେଗ୍ ଅଛି ଦୁଇ ଜଣଙ୍କର। ଆଉ ବର୍ଷା କେତେ ହେଇଛେ ଦେଖୁନ୍, ପାଏନ୍ ଦେଖେଇ ଦଉଛେ। ଆଗ ଯେନ୍ ରହୁଥିଲୁ ଗଲି, ଏନ ତରକାରୀ ନେଇ ଆଇଛେ ଯେ ଆଣ୍ଠେ ଆଣ୍ଠେ ପାଏନ୍ ଅଛି ପୁରା ଇନ। ଆଉ ମୁଇଁ ଭିଡ଼ିଓ ଦେଖେଇ ଦଉଛେ, ଦେଖୁନ୍। ଆଉ ଯାଏସୁଁ ଘରକେ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍।
କେତେ ପାଏନ୍ ଅଛି ହେଟା ବି ଦେଖୁନ୍, ଆଉ କେତେ ସ୍ପିଡ଼ରେ ତାମାନେ ତାର ଫ୍ଲୋଟା କେତେ ବହୁତ ଜୋରସେ ଯାଉଛି, ସେଟା ବି ଆପଣମାନେ ଦେଖୁନ୍। ଆଉ ପୁରା ନଦୀ ପାଏନ୍ ଯେନ୍ତା ଯାଏସି, ହେତ୍କି ସ୍ପିଡ଼ରେ ପୁରା ପାଏନ୍ ଯାଉଛି। ଦେଖିଲେ ପୁରା ତ ସେ ବନ୍ୟା ହେଲା ବାଗିର୍ ଲାଗୁଛେ, ଏନ୍ତେ ପାଏନ୍ ଯେ ନାଇଁ କହୁନ।